ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା। ବିଜେପିକୁ ଗୁଡ୍ ବାଏ କହିଲେ ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ। ଗତ କିଛିଦିନ ହେବ ତାଙ୍କୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ବିଜେପୁର ପାଇଁ ତାଙ୍କୁ ଦଳ ପ୍ରାର୍ଥୀ ନ କରିବା ପରେ ଅସନ୍ତୋଷ ପ୍ରକାଶ କରିଥିଲେ ଅଶୋକ। ଦଳରେ ଅଣଦେଖା ଅଭିଯୋଗ ବି ଆଣିଥିଲେ। ଆଜି ବିଜେପିକୁ ବାଏ ବାଏ କହିଛନ୍ତି। ତେବେ ସେ ଆଗକୁ କେଉଁ ଦଳରେ ସାମିଲ ହେବେ ସେ ନେଇ ସ୍ପଷ୍ଟ କରିନାହାନ୍ତି। ଆଗକୁ ବିଜେପୁର ଭୋଟ ଥିବାରୁ ତାଙ୍କ ଗତିବିଧି ଉପରେ ଏବେ ସମସ୍ତଙ୍କ ନଜର ରହିଛି।
Snow Music Studio. Music Studio.
Bureau report, Odisha ସମାଚାର।